ଜୟ ଅଚ୍ୟୁତାନନ୍ଦ। ଆମେ ଆଜି ଆସି ପହଞ୍ଚିଛୁ ସେଇ ଅଚ୍ୟୁତାନନ୍ଦଙ୍କ ପୀଠରେ, ଯାହାକି ନେମାଳ ନାମରେ ପରିଚିତ। ବହୁତ ସୁନ୍ଦର ଲାଗୁଛି, କାହିଁକିନା ଆମ ଗହଣରେ ଆଜି ଅଛନ୍ତି ମହନ୍ତ ମହାରାଜ ଶ୍ରୀ ଗଗନାନନ୍ଦ ଗୋସ୍ୱାମୀ। ତାଙ୍କ ସହିତ କିଛି କଥା ହେବା ଏବଂ ସେଇ ଭଗବାନଙ୍କର କିଛି ଅମୃତବାଣୀ ସେ ଆମକୁ ଶୁଣେଇବେ ବାବା ଅଚ୍ୟୁତାନନ୍ଦଙ୍କ ବିଷୟରେ। ତ ନିଶ୍ଚିନ୍ତ ଚାଲନ୍ତୁ, ତ ଆମ ଚ୍ୟାନେଲକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଏକ ହିନ୍ଦୁସ୍ତାନୀ ପ୍ରକାଶ ଚ୍ୟାନେଲ ଦେଖୁଛନ୍ତି, ତାହେଲେ ଚାଲନ୍ତୁ କିଛି ଆମେ ତାଙ୍କ ସହିତ ବାର୍ତ୍ତାଳାପ କରିବା ଏଇ ଭଗବାନଙ୍କ ଗୁଣଗାନ ବିଷୟରେ ଏବଂ ଅଚ୍ୟୁତାନନ୍ଦଙ୍କ ବିଷୟରେ। ନମସ୍କାର ଆଜ୍ଞା।
ନମସ୍କାର।
ଏ ଅଚ୍ୟୁତାନନ୍ଦଙ୍କ ବିଷୟରେ, ଆପଣ ମହାପୁରୁଷଙ୍କ ବିଷୟରେ କିଛି କହିବେ? ଏଇ ନେମାଳର ବିଶେଷତ୍ୱ ଏବଂ ମହାପୁରୁଷଙ୍କର ଯେଉଁ ମାଳିକା ଲିଖିତ, ସେଇ ବିଷୟରେ ଆମକୁ ଟିକେ ଜଣେଇବେ। କେଉଁଭଳି ଭାବରେ ମହାପୁରୁଷଙ୍କର ଏଠି ଆବିର୍ଭାବ ଏବଂ ମହାପୁରୁଷ କ'ଣ
ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ଆଉ ଚାରି ସଖା ଇଏ ଜଗନ୍ନାଥଙ୍କ ଅଙ୍ଗ ଲାଗି। ତେଣୁ ମହାପୁରୁଷ ଲେଖିଛନ୍ତି, ମୋତେ ଜାତ କଲେ ସେ ବଂଶୀଧର, ବେଶ ଦେଲେ ମୋତେ ବନପତର, ରୁଞ୍ଜ ଗୁଞ୍ଜ ସିଂହା ଝାଲେରି କାଛ, କଷା ବସ୍ତ୍ର ପିନ୍ଧି କନ୍ଧେ ଶ୍ରୀବତ୍ସ, ଦକ୍ଷିଣେ ପଇତା ପାଦେ କୋଠାଉ, ଏମନ୍ତ ଭେଷ ଯୁଗେ ଯୁଗେ ଥାଉ। ଏଣୁ ଶ୍ରୀକୃଷ୍ଣ ଶ୍ରୀମୁଖେ ଆଜ୍ଞା ଯେ କଲେ, ମୋର ରାସସ୍ଥଳୀ ପାଅତୁ ଭଲେ। ନେମାଳ ପଦ୍ମବନ ପୀଠଟା ଶ୍ରୀକୃଷ୍ଣଙ୍କର ରାସସ୍ଥଳୀ ଥିଲା। ତେଣୁ ଶ୍ରୀକୃଷ୍ଣଙ୍କ ଆଜ୍ଞା ହେଲା, ଶ୍ରୀକୃଷ୍ଣ ଶ୍ରୀମୁଖେ ଆଜ୍ଞା ଯେ କଲେ, ମୋର ରାସସ୍ଥଳୀ ପାଅତୁ ଭଲେ, ତେଣୁ ମୁହିଁ ଏହି ସ୍ଥାନ ପାଇଲି, ପଦ୍ମବନରେ ଚିତ୍ତ ହଜାଇଲି। ପଦ୍ମବନ କାହିଁକି ହେଲା? ବ୍ରହ୍ମା ତପସ୍ୟା କରି ଆକୁ ଶୁଦ୍ଧି କରିଛନ୍ତି। ତେଣୁ ୟାର ନାମ ରଖିଲେ ପଦ୍ମବନ। ପଦ୍ମବନ ରଖିବାରୁ ପୂର୍ବରୁ କୃଷ୍ଣଙ୍କର ଏଇଟା ବାସସ୍ଥଳୀ ଥିଲା। କୃଷ୍ଣଙ୍କର ଆଜ୍ଞା ହେଲା ଅଚ୍ୟୁତଙ୍କୁ, ଶ୍ରୀକୃଷ୍ଣ ଶ୍ରୀମୁଖେ ଆଜ୍ଞା ଯେ କଲେ, ମୋର ରାସସ୍ଥଳୀ ପାଅତୁ ଭଲେ, ତେଣୁ ମୁହିଁ ଏହି ସ୍ଥାନ ପାଇଲି, ପଦ୍ମ ବନରେ ଚିତ୍ତ ହଜାଇଲି। ଇଏ ହେଲା ଜଗନ୍ନାଥଙ୍କ ତତ୍ତ୍ୱ। ଜଗନ୍ନାଥଙ୍କ ତତ୍ତ୍ୱ ବହୁତ ଅଛି, ଆଉ ଲେଖିଲେ କ'ଣ, ବର୍ତ୍ତମାନ ସମାଜ ବର୍ଣ୍ଣଶଙ୍କର ହେବ। ଶଙ୍କର ହୋଇବେ କିଙ୍କର ଠାରୁ ଯେ ଅଙ୍କୁର ବୀଜ ହୋ ଯେତେ, ବର୍ଣ୍ଣଶଙ୍କର ଯେ ହୋଇବ ସମାଜ, ରାଜ୍ୟ ପଡ଼ିବ ଆତଙ୍କେ। ତେଣୁ ମହାପୁରୁଷଙ୍କ ନାମରେ ବର୍ତ୍ତମାନ ଗୋଟେ ବେପାର ସୃଷ୍ଟି ହେଇଛି। ବେପାରୀ ସ୍ୱରୂପେ ନାମ ଧରୁଥିବେ, ଶାସ୍ତ୍ର ବ୍ୟାଖ୍ୟା ଯେ ଅନେକ, ସମାଜରେ ସେଇ ଜ୍ଞାନୀ ବୋଲାଇବେ ପ୍ରକାଶୀ ଗୁରୁ ସ୍ୱରୂପ। ଭୋଗରେ ତାଙ୍କର ରହିଥିବ ମନ, କେତେ ନ୍ୟାୟ ବ୍ୟାଖ୍ୟା ଯୋଗ, ଲୋକମାନେ ସେଇ ଜ୍ଞାନ ଧରିଥିବେ ଧରିଣ ଗୁରୁର ଭେକ। ସମୟକୁ ଦେଖି ନୀରବରେ ସାକ୍ଷୀ ମୋର ସାଧୁ ସନ୍ଥ ଥିବେ ରହି, କେବଳ ନାମକୁ ଘୋଷୁଥିବେ ବସି ମୋର ଆସିବା ପଥକୁ ଚାହିଁ। ଏ କଥା ଅତୁଟ ଅତୀବ ନିକଟ, ଶୁଣରେ ବରଜ ଶଶୀ, ଯୋଗ ଭୋଗେ ତୋର ଶରୀର ରଖିବୁ ଦିବାନିଶି ନାମ ଘୋଷି। ଆଶ୍ରମ ହୋଇବ ପ୍ରତିମା ରହିବ, ପୂଜା ନ ହୋଇବ ତାର, ଗୁରୁ ବସିଥିବେ ଚେଲା ଯାଇଥିବେ, ଭିକ୍ଷା ଆସୁଥିବ ଘର। ତେଣୁ କଳିଯୁଗ ପାଇଁ ମହାପୁରୁଷ ବହୁତ କିଛି ଲେଖିଛନ୍ତି। ଏଣୁ ମହାପୁରୁଷ ଅଚ୍ୟୁତାନନ୍ଦ କଳିଯୁଗ ପାଇଁ ବିଭିନ୍ନ କଥା ଲେଖିଛନ୍ତି। ତା ଭିତରୁ ଲେଖିଛନ୍ତି ଏଇ ଯେଉଁ ମାଳିକା ବର୍ତ୍ତମାନ ସତ୍ୟ ହୋଇ ଚାଲିଛି। ଯୁଦ୍ଧର ଆତଙ୍କିତ ଦେଶ ଦେଶ ଭିତରେ ଯୁଦ୍ଧ ହେବ, ଇଏ ସବୁ ଅଜଣା ରୋଗ ଆସିବ, ଯାହାକୁ ଡାକ୍ତର ଚିହ୍ନି ପାରିବେ ନାହିଁ। ବିଭିନ୍ନ ପ୍ରକାର ଘର ଭିତରେ ବିଶୃଙ୍ଖଳା ହେବ, ଭାଇ ଭାଇଙ୍କ ଭିତରେ ପଡ଼ିବ ନାହିଁ, ଭାଇ ଭାଇଙ୍କ ଭିତରେ ଯୁଦ୍ଧ ଚାଲିବ, ମକଦ୍ଦମା ଚାଲିବ, ବିଭିନ୍ନ ପ୍ରକାର ହେବ।
ଏଗୁଡ଼ା ସବୁ ମହାପୁରୁଷ ଲେଖି ଯାଇଛନ୍ତି। ପରବର୍ତ୍ତୀ ସମୟରେ ବହୁ ଅସୁବିଧା ଅଛି, ମହାପୁରୁଷ ଲେଖିଛନ୍ତି 29-30 ମସିହା ଯାଏ।
ମହାପୁରୁଷ ଯାହା ବି ରଚୟିତା କରିଯାଇଛନ୍ତି, ନିଶ୍ଚିତ ଭାବରେ ତାହା ଗୋଟି ଗୋଟି କରି ସତ୍ୟ ହେଉଛି। କାହିଁକିନା କଞ୍ଚା ଯିବେ ପାଚିଲା ରହିବେ, ଏମିତିକି ଘର ଘର ଭିତରେ ବିବାଦ, ହିଂସା ଆଚରଣ, ଦେଶ ଦେଶ ଭିତରେ ଶତ୍ରୁତା, ତ ବିଭିନ୍ନ ପ୍ରକାର ଆମେ ଦେଖୁଛେ। ତ ଆଗକୁ ବହୁତ କିଛି ଘଟିବାର ବି ଅଛି, ଯାହାକି ମହାପୁରୁଷଙ୍କର ବାଣୀ କହୁଛି ଆଉ ମହାପୁରୁଷ ଯାହା ରଚୟିତା କରିଯାଇଛନ୍ତି। ତ ଲୋକମାନଙ୍କର ଯେଉଁ ଭକ୍ତି ଭାବ, ଯେଉଁ ଭଗବାନଙ୍କ ପ୍ରତି ଯେଉଁ ଭକ୍ତି ରହିବା କଥା, ତାହା ବି ଆମେ ଆଉ ଦେଖିବାକୁ ପାଉନୁ ମଠଠାରୁ ମନ୍ଦିର ପର୍ଯ୍ୟନ୍ତ। ବର୍ତ୍ତମାନ ଭଗବାନଙ୍କ ପ୍ରତି ଲୋକଙ୍କର ଭଲ ପାଇବା ବଢ଼ୁଛି, କଥାମୃତ ଭଗବାନଙ୍କର ଜୟଗାନ କରୁଛନ୍ତି ନା ସେମିତି କିଛି ଆପଣ ଉପଲବ୍ଧି କେବେ କରୁନାହାନ୍ତି ଯେ ଭଗବାନଙ୍କ ପ୍ରତି ଆସକ୍ତି ହେଲେଣି କି ନାହିଁ?
ନାଇଁ ନାଇଁ, ମହାପୁରୁଷଙ୍କର ଜୟଗାନ କରୁଛନ୍ତି।
ନିଶ୍ଚିତ।
ବର୍ତ୍ତମାନ ସମୟରେ ଯାହା ଲେଖିଛନ୍ତି, ଚଡ଼କ ମଡ଼କ ବାଡ଼କ ଆସିବ, ତାଡ଼କରେ ଘାରି ଦେବ, ତଡ଼କ ତୀକ୍ଷ୍ଣ ହୋଇବ ଯେ ବିକ୍ଷଣ, ଏକଥା ଆନ ନୋହିବ। ପଥଚ୍ୟୁତ ହୋଇ ପଥିକ ସକଳ ପଥର ରୂପ ପୂଜିବେ, ପଥର ରୂପକୁ ମନରେ ଭାବିଣ ମନକୁ ମନାଉଥିବେ। ଯୋନିର ବିଚାର ନ ଧରି ଆଚର ଏକ ଅଙ୍ଗେ ସଙ୍ଗ କରି, ଆମ୍ଭେ ପୂର୍ଣ୍ଣ ବ୍ରହ୍ମ ଶ୍ରୀକୃଷ୍ଣ ଯେ ସମ କାମ କଳାରେ ବିହରି। ପଥଚ୍ୟୁତ ହୋଇ ପବିତ୍ର ହରାଇ ଜ୍ଞାନ ଦେଉଥିବେ ରହି, ତାଟକା ହୋଇଣ ତଟସ୍ଥ ପରାଏ ଆକୁ ଅଛୁତ ବସିଛି ଚାହିଁ।
ତ ନିଶ୍ଚିତ ଭାବରେ ଜନ୍ମ ସତ୍ୟ, ମୃତ୍ୟୁ ବି ସତ୍ୟ, ନିଶ୍ଚିନ୍ତ ଚିରନ୍ତନ ସତ୍ୟ। ତ ଆକୁ କେବେ କେହି ଅମାନ୍ୟ କରିପାରିବେନି କି କାଟି ବି ପାରିବେନି। ତ ଏଇ କିମ୍ବଦନ୍ତୀ ଯାହା କହୁଛି, ମହାପୁରୁଷଙ୍କର ଯେଉଁ ବାଣୀ ଯାହା କହୁଛି, ତ ନିଶ୍ଚିତ ଭାବରେ ଆପଣ ଯେଉଁ ସ୍ୱାଗତ ଯୋଗ୍ୟ ଯେଉଁ କଥା ବି କହିଲେ, ତା ଅକ୍ଷର ଅକ୍ଷର ସତ୍ୟ ହିଁ ହେଉଛି। ଆପଣ ଏହା ପଦ୍ୟ ଆକାରରେ କହିଲେ, ତ ଲୋକମାନଙ୍କର ଯେଉଁ ଭକ୍ତିଭାବ, ଯେଉଁ ଭାବନାର୍ଥ, ଯେଉଁ ଠାକୁରଙ୍କ ପ୍ରତି ଭଲ ପାଇବା ନିଶ୍ଚିତ ଭାବରେ ବଢ଼ିଛି। ତ କିଛି ଅଂଶରେ ଯୁବପିଢ଼ି ଯେଉଁମାନେ ଭୁଲ ରାସ୍ତାକୁ ପାଦ ପକାଉଛନ୍ତି, ଜାତି ଅଜାତି ଦେଖୁନାହାନ୍ତି, ଭେଦଭାବ ବିଚାର କରୁଛନ୍ତି, ଯେଉଁ ସମ୍ପ୍ରଦାୟ ଦଳୀୟ ଗୋଷ୍ଠୀ ଯାହାକି ବର୍ତ୍ତମାନ ଅଛି ସମାଜରେ ଯାହା ଚାଲିଛି, ତ ନିଶ୍ଚିତ ଭାବରେ ଅନ୍ୟାୟ ତ ହେଉଛି। ତ ମହାପୁରୁଷଙ୍କର ଆଉ କିଛି ମାହାତ୍ମା ଅଳ୍ପ ସଂକ୍ଷିପ୍ତରେ କହିବେ, ଆମେ ଆପଣଙ୍କ କତିରୁ ସେତିକି ଜାଣୁଛୁ, ଜାଣିବାକୁ ଚାହିଁବୁ।
କଲେ ଆମେ ଟିକେ ଉଦ୍ଧାର ପାଇବୁ।
ନାଇଁ, ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ଲେଖିଛନ୍ତି ସେ ପାଣିର ଗାର ନୁହେଁ, ସେ ପଥରର ଗାର। ତେଣୁ ସେ ନିଶ୍ଚିତ ହବ, କେହି ତାକୁ କାଟିପାରିବ ନାହିଁ।
ବିହନ ଆସିବନି।
ବିଲକୁ
ହଁ।
ବିହନ ଗଲେ ସେ ନଷ୍ଟ ହେଇଯିବ, ଲୋକ ଖାଇବାକୁ ପାଇବେନି। ତେଣୁ ସରକାରଙ୍କର ଯେଉଁ ବ୍ୟବସ୍ଥା, ସେ କେତେ ଦିନ ରହିବ?
ଯେମିତି
ଯଦି ଦେଶରେ ନ ହୁଏ, ସରକାର କେଉଁଠୁ ଆଣିବେ?
ହଁ। ତାହେଲେ ମହାରାଜ, ଆପଣ ଗୋଟେ କଥା କୁହନ୍ତୁ, ଯେଉଁ ସାତ ରାତି ସାତ ଅନ୍ଧାର ହୋଇବ, ଯେଉଁ କଥା,
ହଁ, ସେଇଟା ମହାପୁରୁଷ ଲେଖିଛନ୍ତି।
ତ ଏଇଟା କେବେ ହବ କେହି ସେମିତି କହିପାରିବେନି।
ନାଇଁ ନାଇଁ, ସେମିତି କିଛି ସ୍ଥିର କରିକି କହିନାହାନ୍ତି। ଏ ଠାର ଗାର ଅଙ୍କ ଭିତରେ କଥା।
ନିଶ୍ଚିନ୍ତ।
ନିଜେ ନାମ ଆଶ୍ରୟ କରିବା ଦରକାର।
ଏ ଭବସାଗରରୁ ଏ ଯେଉଁ ସମସ୍ୟା ଭିତରୁ ମୁକ୍ତି ପାଇବା ପାଇଁ, ଆପଣ ଭବସାଗରରୁ ମୁକ୍ତି ପାଇବା ପାଇଁ କ'ଣ ଉପାୟ ଅଛି?
ହଁ ହଁ, ଭବସାଗରରୁ ମୁକ୍ତି ପାଇବା ପାଇଁ କେବଳ ହିଁ ନାମ ସାର।
ଭଗବାନଙ୍କର ଗୁଣଗାନ ଏବଂ ନାମ କୀର୍ତ୍ତନ।
ନାମ କୀର୍ତ୍ତନ ତ ହରେ ରାମ କୃଷ୍ଣ ସମସ୍ତେ ଲେଖିଛନ୍ତି। ତେଣୁ ଆଉ ଗୁପ୍ତ ନାମ ବି ତାଙ୍କର ରହିଛି ମହାପୁରୁଷଙ୍କର, ଯେଉଁଗୁଡ଼ା କି କର୍ଣ୍ଣମନ୍ତ୍ର ଦିଆଯାଏ ନିଜକୁ ମୁକ୍ତି କରିବା ପାଇଁ, ନିଜକୁ କିଣି ନେବା ପାଇଁ। ତେଣୁ ଆଜିକାଲି ମୁଁ ଦେଖୁଛି ବହୁ ଲୋକ ଶିଷ୍ୟ ହେଇଛନ୍ତି, କିନ୍ତୁ ତାଙ୍କର ସେ ଭାବ ନାହିଁ।
ମନକୁ ହଜେଇ ଦେବେ ଭକ୍ତି ସାଗରରେ, ଭଗବାନଙ୍କ ପ୍ରତି ଲୀନ କରିବେ।
ହଁ,
ସେ ଆସକ୍ତି, ସେ ମନୋଭାବ ନାହିଁ, କେବଳ ଲୋକ ଦେଖାଣିଆ ଯେମିତି ଆପଣ କହିଲେ ସେଇଭଳି ଭାବରେ କରୁଛନ୍ତି।
ନାହିଁ। ହଁ ହଁ, ସେ ଲୋକ ଦେଖାଣିଆ ମହାପୁରୁଷମାନେ କହିଛନ୍ତି ମହତ୍।
ମହତ।
ତେଣୁ ମୁଁ ହେଲି ମହାପୁରୁଷଙ୍କର ଦାଣ୍ଡ ଗୋଳେଇବା ଲୋକ।
ଆଜ୍ଞା।
ତେଣୁ ମୁଁ ଜ୍ଞାନୀ ନୁହେଁ।
ଆଜ୍ଞା।
ତେଣୁ ଲେଖିଲେ, ଜ୍ଞାନ ସମୁଦ୍ରାତ୍ ଶିବକୁମ୍ଭମେକମ୍ ଧାତ୍ୱା ଗୃହିଣାଂ କରକଞ୍ଚ ତସ୍ମାତ୍। ଶିବଙ୍କ ଭାଗରେ କୁମ୍ଭେ ପଡ଼ିଥିଲା। ଧାତ୍ୱା ଗୃହିଣାଂ, ଧାତ୍ୱା ହେଲେ ବ୍ରହ୍ମା, କରକଞ୍ଚ କମଣ୍ଡଳୁରେ ସେ ପାଇଥିଲେ। ଧାତ୍ୱା ଗୃହିଣାଂ କରକଞ୍ଚ ତସ୍ମାତ୍। ଅନେକ ବିନୟୀ ଶକ୍ରା, ଶକ୍ରା ଅର୍ଥାତ୍ ଇନ୍ଦ୍ର, ସେ ବହୁ ବିନୟ ହେବାରୁ ତାକୁ ଗୋଟେ କୁଶ ବୁଡ଼େଇକିରି ଦେଇଥିଲେ। ସେ ରାଗି ଯାଇନି ଚୁଚୁମି ଦେଇ ନିକ୍ଷେପ୍ତିମ ଧରଣୀ ତଳେ। ତେଣୁ ତା ଭିତରୁ ଆମେ ଯେତେ ବଡ଼ ଜ୍ଞାନୀ ହେଇପାରିବା।
ଆଜ୍ଞା, ଆମେ ଗୋଟି ଗୋଟି ସତ୍ୟ ବୋଲି ପ୍ରମାଣିତ ସବୁ ହେଉଛି, ହେଇକା ଚାଲିଛି। କାହିଁକି ନା ଦଣ୍ଡା ଚଷିଲେ, ଜାତି ଜଜାତି ମାନିଲେନି, ତାପରେ ସମାଜରେ ବିଭିନ୍ନ ପ୍ରକାର ହିଂସା ଆଚରଣ, ଦ୍ୱେଷ, ସମସ୍ୟା, ଚୋରି ଡକାୟତି, ଆଜିକାଲି କେହି କାହାକୁ ଦେଖୁନାହାନ୍ତି। ସବୁଠାରୁ ବଡ଼ ହେଇଯାଇଛି ବର୍ତ୍ତମାନ ଅର୍ଥ। ବାପର ବାପା, ମାଆର ମା ହେଇଛି ବର୍ତ୍ତମାନ ଅର୍ଥ। ଅର୍ଥ ସକାଶେ ମଣିଷ ମଣିଷକୁ ମାରିଦେଉଛି, ଅର୍ଥ ସକାଶେ ବାପ ମାଆକୁ ଭୁଲି ଯାଉଛି, ଅର୍ଥ ସକାଶେ ଜମି ବାଡ଼ିକି ସେ ସକାଶେ ଅଲଗା ଲୋକକୁ ମର୍ଡ଼ର କରିଦେଉଛି। ବର୍ତ୍ତମାନ ଅର୍ଥ ଟଙ୍କା ବର୍ତ୍ତମାନ ସବୁ ମୁଖ୍ୟ ପାଲଟି ଯାଇଛି, ଏମିତିକି ଭଗବାନ ଠାରୁ ବି ଟଙ୍କା ବଡ଼ ହେଇଯାଇଛି। ତେଣୁ ଆମେ ଏଇ କଳି ଯୁଗରେ ଯେଉଁମାନେ ଭକ୍ତମାନେ ହଉ, ଯିଏ ସତ୍ ମାର୍ଗରେ ଚାଲୁଛି, ଭଗବାନଙ୍କ ରାସ୍ତାରେ ଅନୁସରଣ କରିକି ଯାଉଛି, ସିଏ ଚାହୁଁଛି ପ୍ରଭୁ ତୁ ମୋର ଦରକାର, ମୋର ଅର୍ଥ ଦରକାର ନାହିଁ।
ଠିକ କହିଛୁ। ଛୋଟ ପିଲାଟି ହେଲେ କ'ଣ ଜ୍ଞାନ ଅଧିକା।
ମୋର ଅର୍ଥ ଦରକାର ନାହିଁ, ମୋର ତୁ ଦରକାର। ତୁ ଯଦି ଥବୁ ଅର୍ଥ ଛାଁ ଆସିବ। ଆଜି ହେଲା 2022 ମସିହା, ଆଗକୁ ସବୁ କ'ଣ କ'ଣ ଘଟିଯିବ ମାଳିକାରେ ବର୍ଣ୍ଣିତ ଅଛି, ସେଇ କଥା ଟିକେ ସଂକ୍ଷେପରେ କହିବି, ଗୀତ ମାଧ୍ୟମରେ କହିବି।
ପିଲାଟା ମନେ ନାହିଁ ତ ତାଙ୍କର।
ବେପାରୀ ସ୍ୱରୂପେ ନାମ ଧରୁଥିବେ, ଶାସ୍ତ୍ର ବ୍ୟାଖ୍ୟା ଯେ ଅନେକ, ସମାଜରେ ସେଇ ଜ୍ଞାନୀ ବୋଲାଇବେ ପ୍ରକାଶୀ ଗୁରୁ ସ୍ୱରୂପ। ଭୋଗରେ ତାଙ୍କର ରହିଥିବ ମନ, କେତେ ନ୍ୟାୟ ବ୍ୟାଖ୍ୟା ଯୋଗ, ଲୋକମାନେ ସେଇ ଜ୍ଞାନ ଧରିଥିବେ ଧରିଣ ଗୁରୁର ଭେକ। ସମୟକୁ ଦେଖି ନୀରବରେ ସାକ୍ଷୀ ମୋର ସାଧୁ ସନ୍ଥ ଥିବେ ରହି, କେବଳ ନାମକୁ ଘୋଷୁଥିବେ ବସି ମୋର ଆସିବା ପଥକୁ ଚାହିଁ।
ଠିକ।
ଏକଥା ଅତୁଟ ଅତୀବ ନିକଟ ଶୁଣରେ ବରଜ ଶଶୀ, ଯୋଗ ଭୋଗେ ତୋର ଶରୀର ରଖିବୁ ଦିବାନିଶି ନାମ ଘୋଷି। ଆଶ୍ରମ ହୋଇବ ପ୍ରତିମା ରହିବ ପୂଜା ନ ହୋଇବ ତାର, ଗୁରୁ ବସିଥିବ ଚେଲା ଯାଇଥିବ ଭିକ୍ଷା ଆସୁଥିବ ଘର।
ଠିକ କହୁଛନ୍ତି।
ସଙ୍ଗିନୀ ସଙ୍ଗତେ ମାତିଥିବେ ଗୁରୁ ତତ୍ତ୍ୱ କହି ନିରନ୍ତର, ଅବନୀ ମଣ୍ଡଳେ ହଟ କରୁଥିବି କହେ ଅଚ୍ୟୁତ ପାମର।
ନମସ୍କାର ଆଜ୍ଞା, ଆପଣମାନେ ଦେଖୁଥିଲେ ଏକ ହିନ୍ଦୁସ୍ତାନୀ ପ୍ରକାଶ ଚ୍ୟାନେଲରେ, ଆଉ ମୁଁ ହେଉଛି ପ୍ରକାଶ। ଆମେମାନେ ଆସିଥିଲୁ ଆଜି ନେମାଳ ବଟ। ନେମାଳ ବଟରେ ଆଜି ଜଣେ ମହନ୍ତ ମହାରାଜ, ତାଙ୍କ ନାଁ ହେଉଛି ଆନନ୍ଦ ଗୋସ୍ୱାମୀ, ତାଙ୍କ ସହିତ ଦ୍ୱିପଦ ଆଲୋଚନା କଲୁ। ଗୀତ ମାଧ୍ୟମରେ ଆଉ ପଦ୍ୟ ମାଧ୍ୟମରେ କିଛି ଆମକୁ ଆମର ଚ୍ୟାନେଲକୁ କିଛି ତଥ୍ୟ ଦେଲେ। ଯେଉଁ କୁପଥଗାମୀ ହେଉଥିବା ଲୋକମାନଙ୍କୁ ସେ କେମିତି ଉଚିତ ମାର୍ଗରେ ଚାଲିବା ପାଇଁ, ଉଚିତ ବାଟରେ ଚାଲିବା ପାଇଁ, ସେଥିପାଇଁ କିଛି ମାର୍ଗ ଦେଖାଇଲେ। ତେଣୁ ତାଙ୍କ ମୁଖରୁ ଆମେ କିଛି ଅମୃତବାଣୀ ଶୁଣିଥିବାରୁ ତାଙ୍କ ପାଖରେ ଆମେ ଚିରକୃତଜ୍ଞ। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ଦେଖନ୍ତୁ ଆଉ ଉଚିତ ମାର୍ଗରେ ଚାଲନ୍ତୁ, ସତ୍ ପଥରେ ଚାଲନ୍ତୁ, ଲୋକଙ୍କର ମଙ୍ଗଳ କରନ୍ତୁ, ଲୋକଙ୍କର ଉପକାର କରନ୍ତୁ। ମୋ ସହିତ ଅଛନ୍ତି ଜଣେ ମାତା ମା, ସେ ହେଉଛନ୍ତି ଭଗବାନଙ୍କ ପ୍ରେମରେ ପାଗଳି ହେଇ, ଭଗବାନଙ୍କ ରସରେ ପାଗଳି ହେଇ ସେ ଘୁରି ବୁଲୁଛନ୍ତି। ଆଜି ପହଞ୍ଚିଛନ୍ତି ନେମାଳର ଏଇ ପବିତ୍ର ପଦ୍ମବନରେ। ଆଉ ସେ ଭଗବାନଙ୍କୁ ଏତେ ଭଲ ପାଆନ୍ତି, ଏତେ ଆନନ୍ଦିତ ଭଗବାନଙ୍କ ପ୍ରେମରେ ମୀରା ଭଳି ସେମାନେ ପାଗଳ। ମୀରା ଯେମିତି ଭଗବାନଙ୍କୁ ପାଇବା ପାଇଁ ପାଗଳି ହେଇ ବୁଲୁଥିଲା ଦ୍ୱାର ଦ୍ୱାର, ଦାଣ୍ଡ ଦାଣ୍ଡ, ସହର ସହର, ଗାଁ ଗାଁ, ସେଇ ଟାଇପର ସେ ମୀରା କହିଲେ ଚଳେ। ଆମେ ତାଙ୍କୁ ମୀରା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କ ସହିତ ଦୁଇ ପଦ ଆମେ ଆଲୋଚନା କରିବା। ଆସନ୍ତୁ, ଆମ ପାଖରେ ଅଛନ୍ତି ସେଇ ମୀରା, ସେଇ ମୀରା ମା, ଯାହାକୁ ଆମେ ଆଜି କଳିଯୁଗର ମୀରା ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ତାଙ୍କ ସହିତ ଦୁଇ ପଦ ଅମୃତବାଣୀ ଆଲୋଚନା କରିବା। ମା ନମସ୍କାର।
ଜୟ ଜଗନ୍ନାଥ।
ଆଚ୍ଛା ମା, ଆପଣ ଏଇ ଯେଉଁ ମୀରା ଭଳିଆ ଯେମିତି ଭଗବାନଙ୍କ ପ୍ରେମରେ ପାଗଳି ହେଇ ବୁଲୁଛନ୍ତି, ଘର ଦ୍ୱାର ଛାଡ଼ି, ଦାଣ୍ଡ ମାନେ ପରିବାର ଛାଡ଼ି ଆସି ଏଠି ବୁଲୁଛନ୍ତି, ଆର କ'ଣ ରହସ୍ୟ କ'ଣ? ଆଉ ଭଗବାନଙ୍କୁ ଆପଣ କେଉଁ ହିସାବରେ ପ୍ରେମ କରୁଛନ୍ତି, କେଉଁ ହିସାବରେ ଦେଖୁଛନ୍ତି?
ମୁଁ ଆଗରୁ କିଛି ମନରେ ଧାରଣା ଥିଲା, ମୁଁ ଲୋକ ସେବା କରିବି, ଯେମିତି କୌଣସି ପାଦୁକ ଦେଇ ହୁକୁମ ଦେଇ ଲୋକଙ୍କୁ ଭଲ କରିବି। ଏମିତିକି ଶିବ ମନ୍ଦିରରେ ମୁଁ ହୁକୁମ ଦେଇ ଲୋକ ଭଲ ହେଇଯାଉଥିଲେ, ଲୋକଙ୍କ ସେବା କରୁଥିଲି। କିଛି ଦିନ ସେବା କଲା ପରେ ପ୍ରଭୁଙ୍କର ଅନୁଗ୍ରହ ଆସିଲା ଯେ ତୁ ଲୋକଙ୍କ ସେବା କରିବା ଦ୍ୱାରା ଆଉ ତାକୁ ଛାଡ଼ି ମୋ ସେବା କର। ମୁଁ କହିଲି, ପ୍ରଭୁ ମୁଁ ତୁମ ସେବା କ'ଣ କରିବି? ଏମିତି ସ୍ୱପ୍ନ ଏମିତି ବି କଥା ହେଇପାରିଛି।
ପ୍ରଭୁ, ମୁଁ ତୁମ ସେବା କ'ଣ କରିପାରିବି? ମୁଁ ତ ଯାହା ବି ହେଲେ ପଣ୍ଡା ପୂଜାରୀ ଅଛନ୍ତି, ତୁମ ସେବା କରୁଛନ୍ତି, ମୁଁ ତୁମ ସେବା କ'ଣ କରିପାରିବି ପ୍ରଭୁ କହିକି କାନ୍ଦିଲି। ଯେମିତି କାନ୍ଦିଲି, ପ୍ରଭୁ କହିଲେ ଠିକ୍ ଅଛି। ଏମିତି ଆକାଶବାଣୀ କଥା ହେଲି ପ୍ରଭୁଙ୍କ ସହିତ। ପ୍ରଭୁ କହିଲେ, ଦେଖିଲେ ଯୋଡ଼େ ପୁଅ ମୋତେ ପଚାରୁଛନ୍ତି କୋଶ୍ଚିନ୍ ଆଉ ଉଭାନ ହେଇଯାଉଛନ୍ତି। ଏଇଭଳି ଯୋଡ଼େ ପିଲା ମୋତେ ପଚାରିଲେ, ତୁ ପ୍ରଭୁଙ୍କ ସେବା କ'ଣ କରିବୁ ଜାଣିପାରୁନୁ? ମୁଁ କହିଲି, ନାଇଁ ବା, ମୁଁ ଜାଣି, ଛୋଟ ପିଲା ତୁମେ କହୁଛ ମୋତେ ବାରମ୍ବାର, ମୁଁ କ'ଣ ସେବା କରିବି? ନା, ତୁ କ'ଣ ଫୁଲ ଗୁନ୍ଥି ପାରିବୁନି? ତୁଳସୀ ମାଳ କରିପାରିବୁନି? ଏବେ ବି ମୁଁ ଲୋକଙ୍କ ସେବା ଛାଡ଼ି କାହାକୁ କ'ଣ କେମିତି ଭଲ ହେବେ, କ'ଣ ହେବେ, ସେଇ ଶିବଙ୍କ ଆଶୀର୍ବାଦରେ ଶିବଙ୍କ ବେଲପତ୍ର ଦେଇ ଆଜି ଲୋକ କିଛି ଭଲ ହେଉଥିଲେ। ଆଉ ପ୍ରଭୁଙ୍କ ନିର୍ଦ୍ଦେଶ ହେଲା ଯେ ତୁ ଆଉ ସେ ଶିବଙ୍କ ଆଶ୍ରା ନ ନେଇ ବିଷ୍ଣୁଙ୍କ ଆଶ୍ରା ନେଇ ମାତାଜୀ ହେଇଯା। ମୁଁ ସେଥିପାଇଁ ପ୍ରଭୁଙ୍କ ନିର୍ଦ୍ଦେଶରେ ମାତାଜୀ ହେଇ ଆଜି ପ୍ରଭୁଙ୍କ ନିର୍ଦ୍ଦେଶରେ ମୁଁ ଯେଉଁ ମନ୍ଦିରକୁ ଯାଇ ଏଠି ଆସିଲି। 15 ଦିନ ଗୋଟେ ଚକ ଆସିବାକୁ ପାଇଲି, ଆସିଲି। ଆସିବା ପରେ ପ୍ରଭୁଙ୍କର କ'ଣ ସେବା କରିବି, ପ୍ରଭୁ ଆଉ ମୋର କ'ଣ ସେବା ନେବେ? ମୁଁ ସେଥିପାଇଁ ଫୁଲ ତୁଳସୀ ଭୋରୁ ଯାଇ ଫୁଲ ତୋଳିବି, ତାପରେ ସ୍ନାନ ସାରି ଯେଉଁଟା ତୁଳସୀ ତୋଳିବି, ତୁଳସୀ ତୋଳି ଫୁଲ ତୋଳି ତାକୁ ମାଳ କରିବି। ଆଉ ଭୋରୁ ଉଠି ପ୍ରଭୁଙ୍କର ରତ୍ନ ସିଂହାସନ ପାଖ ଓଳିଆ ପଡ଼ିଆ ଟିକେ ଝାଡ଼ୁ ମାରିବି। ଝାଡ଼ୁ ମାରି ସାରିଲା ପରେ ଫୁଲ ତୋଳିବି। ଫୁଲ ତୋଳି ସାରିଲା ପରେ ଗାଧୋଇ ସାରିଲେ, ଯେଉଁଟା ସ୍ନାନ କରିସାରିଲେ, ସେଇ ସମୟ ଭିତରେ ତୁଳସୀ କେଉଁଠି ଅଛି ତୋଳିକି ଆଣିବି। ତୋଳିକି ଆଣିକି ତାକୁ ଫୁଲ ତୁଳସୀ ମାଳ କରିବି। ମାଳ କରିକି ଆଗ ଭୋରୁ ମାଳଟା କରିଦେବି। ସନ୍ଧ୍ୟାବେଳୁ ଭୋରୁ ମହାପ୍ରଭୁ ମୋ ମାଳଟା ଆଗ ଲାଗି ହେବ। ଦେଖିପାରୁଥିବେ ଆଜି ମାଳଟା ଅଛି, ମାଳଟା ଲାଗି ହେବ। ଯେମିତିକା 12 ହାତ ଝଣ୍ଡା ପ୍ରଭୁ ଜଗନ୍ନାଥଙ୍କର ପଡ଼ିଥାଏ, ମୁଁ ସେମିତି 12 ହାତ ମାଳ ମୁଁ କରିପାରିବି, କରିକି ଦେବି। ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି, ମାତା ମା ଆଜି ଏଡ଼େ ବଡ଼ ମାଳ, ଏତେ ଫୁଲ ତୁଳସୀ ଆଣୁଛନ୍ତି କେଉଁଠୁ, କେମିତି ଏ ବୁଢ଼ୀ ଦିନେ ଏ କର୍ମ କେମିତି କରୁଛନ୍ତି? ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ହେଲେ ବି ମୁଁ କରୁନି, ମୋ ସହିତ ପ୍ରଭୁ ବି ମିଶି ଯାଉଛନ୍ତି। ସେଥିରେ କର୍ମ କରି ସେଥିରେ କିଛି ଗୀତା କି ଭାଗବତ ଟାଇମ୍ ହେଲେ ସନ୍ଧ୍ୟାବେଳକୁ ମୁଁ ପଢ଼େ, କି ନାମ ଭଜନ କରୁଥିଲେ ତାଙ୍କ ସହିତ ନାମ ଭଜନ ମୁଁ କରେ, ବହୁତ ଆନନ୍ଦ ଲାଗେ। ଏଇ ସେବାଟା ହିଁ ମୁଁ ପ୍ରଭୁଙ୍କର କରିବାକୁ ବହୁତ ଭଲ ପାଏ। ପ୍ରଭୁ ମୋତେ ଆଜି ହୁକୁମ ନ ଦେଇ ଆଜି ଶିବ ମନ୍ଦିରଠୁ ଗୀତି ଆସିଛନ୍ତି ବିଷ୍ଣୁ ମନ୍ଦିରକୁ, ଆଜି ବିଷ୍ଣୁଙ୍କ ସେବା ଏଇ କର୍ମଟା ମୁଁ କରୁଛି। ଏବେ ବି ମୋର ଗୋଟେ କଥା ଅନୁକୂଳ, ମୋର ବହୁତ ଇଚ୍ଛା ଏ ଜାଗାରେ 9 ଦିନ ହରିବଂଶ କରିବା ପାଇଁ। ପ୍ରଭୁଙ୍କର ନିର୍ଦ୍ଦେଶ ଥିଲା 9 ଦିନ ହରିବଂଶ କରିବି, ଆଉ 7 ଦିନ ସପ୍ତାହ କରିବି, 3 ଦିନ ଯଜ୍ଞ, 3 ଦିନ ଅଷ୍ଟପ୍ରହରୀ, 21 ଦିନ ଭିତରେ ଗୋଟେ ଦିନ ପାଲା, 21 ଦିନ ଭିତରେ 3ଟା କାମ ତୁ କରିବାକୁ ପଡ଼ିବ। ଆଉ ଗୋଟେ 108 କଳସ, 108 ବାନା ଏଇଟା ଆସିବ, ଯଜ୍ଞ ହେବ, 21 ଦିନ ପର୍ଯ୍ୟନ୍ତ ଆହୁତି ଦିଆହେବ। 21 ଦିନ ଭିତରେ ହରିବଂଶ, ଭାଗବତ, 7 ଦିନ ଭାଗବତ, ତା ଦେହରେ ଯଜ୍ଞ, ତାପରେ ଅଷ୍ଟପ୍ରହରୀ, ପାଲା, ଏସବୁ କିଛି ହେଇପାରିବ। ଏଇଭଳିଆ ମୋତେ ବାରମ୍ବାର ସ୍ୱପ୍ନ ହେଲା, ତୁ ଏ କାମଟା ତୁ ହିଁ କରିପାରିବୁ। ମୁଁ ଏ ପିଲାଙ୍କୁ କହିଲି, ପିଲାଏ, ମୁଁ ଭିକ୍ଷା ମାଗିକି ଯଜ୍ଞ ଆଗରୁ କଲେ ଯଜ୍ଞ ଅଷ୍ଟପ୍ରହରୀ କରୁଥିଲି, ଏବେ ମାତାଜୀ ହେଇଗଲି। ଏବେ ମାତାଜୀ ହେଲା ଯଜ୍ଞ ଅଷ୍ଟପ୍ରହରୀ କରିପାରୁନି କି ଗାଁକୁ ଯାଇପାରୁନି, ଆଉ ତୁମ ଜାଗାରେ ଏଇଟା ମୁଁ କରିବି ନିଶ୍ଚୟ ଭିକ୍ଷା ମାଗିକି।
ଦେଖନ୍ତୁ, ଭଗବାନଙ୍କ ରସରେ, ଭଗବାନଙ୍କ ପ୍ରେମରେ ପାଗଳି ହେଇ ଆଜି ମୀରା ମା ଆଜି କେମିତି ଭଗବାନଙ୍କର ପ୍ରେମଗାନ କରୁଛନ୍ତି, ଜୟଗାନ କରୁଛନ୍ତି, ଭଗବାନଙ୍କର କରୁଣା ରସପାନ କରୁଛନ୍ତି। ଦେଖନ୍ତୁ, ତାଙ୍କ ମୁଖରୁ ଦୁଇ ପଦ ଆମେ ଭଗବାନଙ୍କର ଏ ଅମୃତବାଣୀ ଭଜନ ବା କୀର୍ତ୍ତନ ମାଧ୍ୟମରେ ଆମେ ଶୁଣିବା। ଚାଲନ୍ତୁ।
କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଡ଼େ ତରିରେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମରଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, କୃଷ୍ଣ ପଡ଼ିଯିବ ଯାଉ। ଜୟ ଜଗନ୍ନାଥ, ଜୟ ମାଧବ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।